ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରୀଯୁକ୍ତ ବୀରକିଶୋର ପାଇକରାୟ, ଯିଏକି ଭୋଗଡ଼ା ପାଇକ ସାହି। ଏ ଅନୁଷ୍ଠାନ ଯେଉଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ହୁଏ। ତ ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ସେ ମହୋଦୟ କ'ଣ କହୁଛନ୍ତି। ଆଚ୍ଛା, ଏଇ ସଂକୀର୍ତ୍ତନ ବିଷୟରେ ଆପଣଙ୍କ କାର୍ଯ୍ୟକ୍ରମ ତ ପ୍ରତିବର୍ଷ ହେଉଛି, ତ ଏ ବର୍ଷ କେମିତି କ'ଣ କାର୍ଯ୍ୟକ୍ରମ ହେଇଛି ଟିକେ କହିବେ କି ଆଜ୍ଞା?
ଏ ବର୍ଷ ଆମର ଦୀର୍ଘ 25 ବର୍ଷର କାର୍ଯ୍ୟକ୍ରମ ଇଏ। ଆମେ 25 ବର୍ଷ ହେଲା କରୁଛୁ ନାମ ସଂକୀର୍ତ୍ତନ ଏଠି। ଏ ବର୍ଷ ସବୁଠାରୁ ଭଲ ହେଇଛି ବୋଲି ଆମେ ଅନୁଭବ କଲୁ ଏବଂ ଲୋକମାନେ ବି ମାନେ କାଲି 1000 ପରେ ଲୋକ ବସିକି ମାନେ ତାକୁ ଶୁଣୁଥିଲେ। ଆଉ ଆମର ଭଲ ଇଏରେ ଚାଲିଛି, ପିଲାମାନେ ସମସ୍ତେ ମାନେ ଏକତ୍ରିତ ହେଇ ଗୋଟେ ଚଲେଇଛନ୍ତି।
ଆଚ୍ଛା, ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା କ'ଣ ଗାଁ ଲୋକଙ୍କ ସହାୟତାରେ ହେଉଛି ନା କେମିତି କ'ଣ କରୁଛନ୍ତି ଅନୁଷ୍ଠାନ?
ନାଇଁ, ଗାଁ ଲୋକଙ୍କ ସହାୟତାରେ। ବର୍ତ୍ତମାନ ଆମ ସାହିଟା ହେଲା ମୁଖ୍ୟ। ଆମ ସାହିରେ ଆମେ ଚାନ୍ଦା କରୁ ଏବଂ ଗାଁରୁ ଲୋକମାନଙ୍କୁ ନିମନ୍ତ୍ରଣ ଦ୍ୱାରା କିଛି କିଛି ସିଏ ପଇସା ଆମକୁ ସାହାଯ୍ୟ କରନ୍ତି, ସେଥିରେ ଆମେ କରୁ।
ହଉ ଆଜ୍ଞା। ଇଏ ହେଉଛି ଭୋଗଡ଼ା ପାଇକ ସାହି, ଯେ ଗୋଟେ ଆଦର୍ଶ ଗାଁ। ଏ ଗାଁର ମାନେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇକି ଅତି ଆକର୍ଷଣୀୟ କାର୍ଯ୍ୟକ୍ରମ ଏ ଅଞ୍ଚଳରେ କରି ସୁନାମ ଅର୍ଜନ କରିଛନ୍ତି। ତାହେଲେ ଆସନ୍ତୁ ଆଉ ଜଣେ ଏଇ ଗାଁର ଉଦ୍ୟମୀ କର୍ମୀ ମହୋଦୟଙ୍କୁ ଭେଟିବା। ଭାଇ, ଆପଣ ନାଁଟା ଟିକେ କହିବେ, ତାପରେ ଟିକେ କହିବେ।
ମୋ ନାଁଟି ହେଲା ନବକିଶୋର ନିଶଙ୍କ, ପାଇକ ସାହି, ଆଉ ଯେଉଁ ଏଇ ଅନୁଷ୍ଠାନର ଜଣେ ମେମ୍ବର। ତ୍ରିନାଥ ଠାକୁରଙ୍କର ଆମର କମିଟି ତରଫରୁ ଏଇ ଅନୁଷ୍ଠାନଟି ହେଉଛି। ଏଇଭଳି ସାହିର ମୁଖ୍ୟ ହେଲେ ତ ଗାଁର କିଛି କିଛି ଭକ୍ତମାନେ ବି ନିମନ୍ତ୍ରଣ କାର୍ଡ଼ ଯେଉଁମାନେ ପାଆନ୍ତି, ସେମାନେ ବି କିଛି କିଛି ଅନୁଷ୍ଠାନକୁ ଦିଅନ୍ତି। ଏଇ ଅନୁକ୍ରମେ ଆଜକୁ ପ୍ରାୟ 25 ବର୍ଷ ହେଲା ଏଇ ଅନୁଷ୍ଠାନଟି ଆମର ଚାଲି ରହିଛି।
ଏ ନବାବୁ, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଆପଣଙ୍କର ହେଉଛି?
ଏଇ କାର୍ଯ୍ୟଟି ଆଜିକି ହେଲା 25 ବର୍ଷ ହେଲା।
ନାଇଁ, 25 ବର୍ଷ ନାଇଁ, ଏ ଯେଉଁ ପ୍ରୋଗ୍ରାମ ହେଉଛି କେତେ?
3 ଦିନ ପର୍ଯ୍ୟନ୍ତ ଆମର ଚାଲିଛି ଆଜ୍ଞା।
3 ଦିନ ପ୍ରୋଗ୍ରାମ ହେଉଛି।
3 ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା ଭାଇନା, ତ ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣ ଏଇ ଅନୁଷ୍ଠାନ ବିଷୟରେ କ'ଣ କହିବା କଥା କୁହନ୍ତୁ।
ମୁଁ ସାଧାରଣ ଜଣେ ଠାକୁରଙ୍କ ପୂଜକ ସେବକ। ମୋର ଅନୁଷ୍ଠାନ ଠାକୁର ପ୍ରତି ଟିକେ ମୋର ଅଧିକା। ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଏ ସବୁ ଦିଗରେ ମୁଁ ସମୟକୁ ଅତିବାହିତ କରିଥାଏ। ଯାହା ହଉ, ଏ ଯେଉଁ ନୂଆ ସାହିର ମୋର ଭାଇମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ତାଙ୍କ କିଭଳିଆ ଉତ୍ସାହ ଆଗ୍ରହ ମନରେ ଦୀର୍ଘ ପାଖାପାଖି 18 ବର୍ଷ ହେଲା ଏଇ ଅନୁଷ୍ଠାନ କରିଚାଲିଛନ୍ତି। ଯାହା ଭଗବାନଙ୍କ ନାମ କୀର୍ତ୍ତନ ହେଲେ ସଂସାର ଉଦ୍ଧାର ହେଇଯିବା, ପାପରୁ ଉଦ୍ଧାର ହେଇଯିବା। ଏ କର୍ମ ଦ୍ୱାରା, ଏ ସଂକୀର୍ତ୍ତନ ଦ୍ୱାରା ଭ୍ରାତୃଭାବ, ମୈତ୍ରୀ, ପ୍ରୀତି, ପ୍ରେମଭାବ, ହରିଭକ୍ତି ସମସ୍ତ ମନରେ ଉଦ୍ରେକ କହିବ। ତେଣୁ ଏଇ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତ ସାହି ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଏଇ ଅନୁଷ୍ଠାନ ଏହିପରି ଚାଲିଥାଉ, ଆଗକୁ ଆଗ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତ ମନରେ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ଜାଗ୍ରତ ହେଉ। ଏତିକି କହୁଛି। ଭଗବାନ ଶ୍ରୀକୃଷ୍ଣ ଚରଣାରବିନ୍ଦରେ ମୁଁ ଭକ୍ତି ପ୍ରାର୍ଥନା କରୁଛି, ନିବେଦନ କରୁଛି ଯେ ଏଇ ନୂଆ ସାହିର ଯେଉଁମାନେ, ଯେଉଁ ଭାଇମାନେ ଏ ଅନୁଷ୍ଠାନକୁ ଚଲାଉଛନ୍ତି, କାର୍ଯ୍ୟକ୍ରମ ନିଜ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ବିଧାନ ହେଉ, ସେମାନଙ୍କ ଜୀବନ ମଙ୍ଗଳମୟ ହେଉ, ସେମାନଙ୍କ ପରିବାର ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟରେ ପରିପୂର୍ଣ୍ଣ ହେଉ।
ତାହେଲେ କାର୍ଯ୍ୟକ୍ରମଟି ଆପଣ ନୂଆସାହି କାର୍ଯ୍ୟକ୍ରମ ସ୍ପେଶାଲ।
ଆଜ୍ଞା, ସ୍ପେଶାଲ ନୂଆସାହି, ଭୋଗଡ଼ା ଗ୍ରାମ ନୂଆସାହିର ଭାଇମାନଙ୍କ ଏସବୁ ଅବଦାନ।
ଧନ୍ୟବାଦ ଭାଇନା।
କହିଲା କୋଉଠେଇ ଥୋଇ। ଯେତେବେଳେ କହିଲା କୋଉଠେଇ ଥୋଇବି, ବଳି କହିଲା କଣ ଜାଗା ପାଉନୁ? ତୁ ଭାବୁଛୁ ମୁଁ ଏତେ ନିର୍ଧନୀ, ମୋର ବି ଧନ ଅଛି ନା? ଧନ ଦେଖେଇଲୁ। ଏଇଠି ଆଜ୍ଞା ପଦେ ଲେଖନ୍ତି, କହିଲା ଜଗବନ୍ଧୁ ହେ, ଇଏ ଜଗବନ୍ଧୁ ହେ, କିଛି ମାଗୁନି ତୋତେ। ଜଗବନ୍ଧୁ ହେ, କିଛି ମାଗୁନି ତୋତେ, ଜଗବନ୍ଧୁ ହେ। ଏ ନା, ଇଏ ଧନ ମାଗୁନି, ମୁଁ ଧନ ମାଗୁନାହିଁ, ମୁଁ ଧନ ମାଗୁନାହିଁ, ଧନ ମାଗୁନାହିଁ। ଆରେ କଣ ମାଗୁଛୁ? କହିଲା ମାଗୁଛି ଶରଧା ବାଲିରୁ ହାତେ। ଜଗବନ୍ଧୁ ହେ, କିଛି ମାଗୁନି ତୋତେ, ଜଗବନ୍ଧୁ ହେ। ଏ ପୁଅ, ଆମ ଶରୀର ପାଇଁ ଦେଢ଼ ହାତର ଜିନିଷ ଦରକାର। କଣ ଦେଢ଼ ହାତ? ମୁଣ୍ଡ ବୁଲିବା ପାଇଁ ହାତେ, ପେଟୁଟା ହଉଛି ଚାଖି ନାଇଁ ବାବା। ତେଣୁ ଭକ୍ତ କହିଲା କାହିଁକି 5 ହାତ ମାଗିଲାନି? କହିଲା ଶରଧା ବାଲିରୁ ହାତେ। ବାପା ଜୟ ଜଗନ୍ନାଥ। ହଁ, ତେଣୁ ଧନରେ ଆମର ଦରକାର ହାତ। ତେଣୁ ବଳିରାଜା ଥିଲା କହିଲା ଭାବୁଛୁ ମୋର ଧନ ନାହିଁ? ଏ ଧନ ଯେତେବେଳେ ପ୍ରଭୁ କହିଲା କୋଉଠେଇ ଥୋଇବି, ବସି ପଡ଼ିଲା ବଳିରାଜନ। କହିଲା ପାତି ଦେଲା ଶିର ୟା ବସି ସେ ବଳିରାଜନ। ପାତି ଦେଲା ବସି ଶିର।